वो हम जाते जाते वो पूरा बगी हिल गया। वो क्या हो गया, क्या हो गया बोल के सब बोल रहा है। अब क्या हो गया किसको भी पता भी नहीं।
ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଛି ଆଜି ମଙ୍ଗୁଳିରେ।
हाँ, इसका बेटा खाना खा के थोड़ा वॉशरूम का तक गया था हाथ साफ करने को, उसके बाद आया नहीं। और अभी हॉस्पिटल में भी देखा, अभी देख रहा नहीं, हॉस्पिटल में भी नहीं है।
ପାନିକ୍ ସାଲାଇନ୍ ନେଉଛନ୍ତି ଡରିକି ଖରାରେ।
ନର୍ଭସ୍ ହେଇଯାଉଛି।
ନାଇଁ, ସେମିତି କିଛି ମୁଁ ଦେଖିକି ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଛି ଆଜି ମଙ୍ଗୁଳିରେ। କାମାକ୍ଷା ଏକ୍ସପ୍ରେସ୍ ଆଜି ଲାଇନଚ୍ୟୁତ ହେଇଛି। ପାଖାପାଖି 11ଟି ବଗି ଡିରେଲ୍ ହେଇଛି, ଯେଉଁଥିପାଇଁ କି ଗୋଟିଏ ଦୁର୍ଘଟଣାଟି ଘଟିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ପାଖାପାଖି 14 ଜଣ ଆଡ଼ମିଟ୍ ହେଇଥିଲେ ଏସ୍ସିବିରେ। ତାଙ୍କୁ ମଙ୍ଗୁଳିରୁ ଏସ୍ସିବି ସ୍ଥାନାନ୍ତରିତ କରାଯାଇଥିଲା। 14 ଜଣରୁ ଏବେ 4 ଜଣ ଡିସଚାର୍ଜ ହେଇସାରିଛନ୍ତି, ଆଉ 2 ଜଣ ଏବେ ଡିସଚାର୍ଜ ହେବା ପାଇଁ ଯାଉଛନ୍ତି। ତ ଆଉ ଯେଉଁମାନେ ବି ରହିଛନ୍ତି, ମାଇନର ଇଞ୍ଜୁରି ତାଙ୍କୁ ହେଇଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସେଭ୍ କରିଛନ୍ତି, ବଞ୍ଚେଇ ଦେଇଛନ୍ତି। ତ ଆମେ ଏସ୍ସିବିର ଡିନ୍, ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛୁ। ନିଜେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସମସ୍ତ ଟିମ୍ ଅଫ୍ ଡକ୍ଟର୍ସ ମାନେ ଏଠି ମୁତୟନ ଅଛନ୍ତି। ତ ଟ୍ରିଟମେଣ୍ଟ ଠିକ୍ ଭାବରେ ଚାଲିଛି। ବହୁତ ଶୀଘ୍ର ଯେଉଁ ପେସେଣ୍ଟସ୍ ମାନେ ଆଡ଼ମିଟ୍ ହେଇଛନ୍ତି, ସେମାନେ ଡିସଚାର୍ଜ ହେଇଯିବେ ଏବଂ ତାଙ୍କ ଡେଷ୍ଟିନେସନକୁ ପହଞ୍ଚାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ଘଟଣାସ୍ଥଳରେ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ସେଠି ଆମେ ମଧ୍ୟ ଉପସ୍ଥିତ ଥିଲୁ। ତ ସେ ଜାଗାରେ ମୁଁ ଆପଣଙ୍କୁ ଏତିକି କହି ରଖିବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍, ରେଲୱେର ସମସ୍ତ ଅଫିସିଆଲ୍ସ ମାନେ ସେଠି ଉପସ୍ଥିତ ଥିଲେ। ସେଠି ମଧ୍ୟ ଟେମ୍ପୋରାରୀ ସେଡ଼୍ର ବ୍ୟବସ୍ଥା କରାଯାଇଛି। ତ ଯେଉଁ ଯାତ୍ରୀମାନେ ଅଛନ୍ତି, ଆଉ ଗୋଟେ ବିକଳ୍ପ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ତାଙ୍କୁ କେଉଁଭଳି ଭାବରେ ତାଙ୍କ ଡେଷ୍ଟିନେସନରେ ପହଞ୍ଚାଇବା ପାଇଁ। ମୁଁ ଆପଣଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟ ଅଫ୍ ରେଲୱେ ତଥା ଅନରେବଲ୍ ରେଲୱେ ମିନିଷ୍ଟରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ଟ୍ରାକ୍ସ ଗୁଡ଼ିକ, ରେଲୱେ ଟ୍ରାକ୍ ଗୁଡ଼ିକ ରହିଛି ଓଡ଼ିଶାରେ, ତା'ର ମେଣ୍ଟେନାନ୍ସ ହେବା ଦରକାର। ଯଦି ପ୍ରପର୍ ମେଣ୍ଟେନାନ୍ସ ହୁଏ, ତାହେଲେ ଆଗାମୀ ଭବିଷ୍ୟତରେ ଏଇଭଳି ଦୁର୍ଘଟଣା ହୁଏତ ଆମେ ଆଉ କେବେ ଦେଖିବାକୁ ପାଇବୁ ନାହିଁ।
ଆକ୍ସିଡେଣ୍ଟ ତ ହେଇଛି, ଆକ୍ସିଡେଣ୍ଟ ତ ନୁହଁ, ଡିରେଲ୍ଡ ହେଲା ଟ୍ରେନ୍ଟା। ଟ୍ରିଟମେଣ୍ଟରେ କେଉଁଠି କମି ନାହିଁ। ଭଲ ଡକ୍ଟରଙ୍କୁ ଦିଆଯାଇଛି, ଷ୍ଟେବଲ୍ ପର୍ସନାଲିଟିର ଡକ୍ଟର, ଯାହାଙ୍କର CCR ବହୁତ ଭଲ ଅଛି, ମନୋରଞ୍ଜନ ପଟ୍ଟନାୟକ, ଯିଏ ଜଣେ ସିନିୟର ମୋଷ୍ଟ ଡକ୍ଟର, ତାଙ୍କ ନେତୃତ୍ୱରେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟେ ଡେଥ୍ ହେଇଯାଇଛି, ଦୁଃଖ ସମବେଦନା ଆମେ ସେ ପରିବାରକୁ ଜଣାଉଛୁ ଏବଂ ଯେଉଁମାନେ ବାକି ଇଞ୍ଜୋର୍ଡ଼ ହେଇଛନ୍ତି, ସମସ୍ତଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟରେ କେଉଁଠି ବି ଅଭାବ ଦିଆଯାଇନି। ଦେଖନ୍ତୁ, ଫେରିବାର କଥା ମୁଁ ପଚାରୁଥିଲି, ସେମାନେ କହିଲେ ଗୋଟେ ରୁଟ୍ରେ ଯଦି ଏକା ସାଙ୍ଗରେ ଦୁଇ ଚାରି ଜଣ ହେବେ, ତାହେଲେ ଆମେ ଆମ୍ବୁଲାନ୍ସ ପ୍ରୋଭାଇଡ଼ କରିପାରିବୁ, କିନ୍ତୁ ଯଦି ସେପାରେଟ୍ ସେପାରେଟ୍ ରୁଟ୍ର ହେବ, ତାହେଲେ ଆମେ ଏତେ
ତାଙ୍କ ଗନ୍ତବ୍ୟସ୍ଥଳକୁ ଫେରିବେ କେମିତି କାମାକ୍ଷା ଆସାମ?
ସେମାନେ ତାର ହୋମୱାର୍କଟା କରୁଛନ୍ତି, ହୋମୱାର୍କ କରୁଛନ୍ତି ଯେ କେମିତି ଆମେ ପଠେଇବୁ ତା ବ୍ୟବସ୍ଥା। ଗଭର୍ଣ୍ଣମେଣ୍ଟ ପୁରା ଆଲର୍ଟ ହେଇକିନା ଅଛି, ସରକାର ଡାକ୍ତରୀ ଦଳ ଆଲର୍ଟ ହେଇକିନା ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ଲାଗିଛନ୍ତି, ବିଭିନ୍ନ ଇଏରୁ ସମସ୍ତେ ଲାଗିକିନା ଆମେ
ବାହାନଗା ପରେ ପରେ ଏଇଟା ଗୋଟେ ଆମକୁ ଶିଖିବାର ଯେ ବାରମ୍ବାର ଏମିତି ହେଉଛି, କ'ଣ କରାଗଲେ ଏଇଟା ଗୋଟେ ଚିନ୍ତାଜନକ ନୁହେଁ? ଆମେ ଡରିବାନି ଯିବା ପାଇଁ ଏବେ?
ନାଇଁ, ଦେଖନ୍ତୁ, ଏଇଟା ଡରିବାର କଥା, accident is always accident, accident never is a pre planned way. ତ ଦୁର୍ଭାଗ୍ୟ କୁହାଯିବ, ଏଟାକୁ, କାହିଁକିନା ଆମେ ଏତେ ଆଲର୍ଟ ହେଲା ପରେ ବି ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ତ୍ରୁଟି ଯଦି କେଉଁଠି ରହୁଥିବ ତାକୁ ସରକାର ବି ଦେଖିବାର ଆବଶ୍ୟକତା ଅଛି। ଆମେ ସରକାରୀ ହିସାବରେ ଆମେ ବି ସେ କଥାକୁ ସିରିୟସଲି ନେଉଛୁ। ମୁଁ ବର୍ତ୍ତମାନ ସୁଦ୍ଧା ବି କଥା ହେଇସାରିଲିଣି ଡିପାର୍ଟମେଣ୍ଟ ସହିତ ଏବଂ ଏଠି ଡକ୍ଟର୍ସମାନଙ୍କ ସହିତ। ସମସ୍ତଙ୍କ ସାଙ୍ଗରେ ବିଚାର ବିମର୍ଶ କଲା ପରେ ବର୍ତ୍ତମାନ ଆପଣଙ୍କର RPF police ମାନେ ବି ସେମାନେ ତାଙ୍କର ଇନକ୍ୱାରି କରୁଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କଲି ଯେ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ସମସ୍ତଙ୍କର ସହି ଠିକଣା ନିଅନ୍ତୁ, କେହି ଗୋଟିଏ ବି ବାଦ ନ ପଡ଼ୁ। ସରକାରୀ ବ୍ୟବସ୍ଥାରେ ଯାହା ବି ତାଙ୍କ ପାଇଁ ସରକାର କରୁଛି କେହି ବାଦ ନ ପଡ଼ୁ ଏବଂ ସମସ୍ତଙ୍କର ତାଲିକା ସୂଚୀ ଆପଣ ସରକାର ପାଖରେ ଠିକ୍ ଢଙ୍ଗରେ ଉପସ୍ଥାପନା କରିବେ। ପରବର୍ତ୍ତୀ ସମୟରେ ଆମକୁ କେହି ଆଙ୍ଗୁଠି ନ ଦେଖୁ ଯେ ଆମେ ଆମ ଡ୍ୟୁଟିରେ ଭୁଲ କଲୁ ବୋଲି।
वो कोई हॉस्पिटल का ही लड़का वो हमको दीजिए, हम फोन। हम अलीपुर से है, अभी बेंगलोर से अलीपुरद्वार जा रहा था कामाख्या एक्सप्रेस से।
आपका परिचय दीजिए, आपका नाम?
मेरा नाम पालदेन तामाङ है।
आप कहाँ से आए?
मैं दार्जिलिंग से हूँ, वो अलीपुरद्वार से है।
और कैसे हुआ, कब हुआ और उनका टाइम क्या था?
वो टाइम तो हम नहीं देखा, ऐसा 11 बज गया था होगा।
कैसे हुआ? कोई सूचना मिला है?
वो पता नहीं, कोई कुछ भी नहीं मिला, सडनली हो गया।
सडनली हो गया। थोड़ा इंसिडेंट का बारे में बताइए।
वो हम जाते जाते वो पूरा बगी हिल गया, वो क्या हो गया, क्या हो गया बोल के सब बोल रहा है। अब क्या हो गया किसको भी पता भी नहीं।
जान माल का तो देखा है,
और उसका बेटा, इसका बेटा खाना खा के थोड़ा वॉशरूम का तक गया था हाथ साफ करने को, उसके बाद आया नहीं,
इंजर हो गया।
इंजर हो गया।
अभी हॉस्पिटल
और अभी हॉस्पिटल में भी देखा, अभी देख रहा नहीं, हॉस्पिटल में भी नहीं है, नहीं है।
नहीं है
वो फ़ोन कर रहा है, फ़ोन करने से कोई हॉस्पिटल का ही आदमी उठा रहा है।
और दूसरा
वो नहीं, यही हॉस्पिटल बताया, यही हॉस्पिटल में बताया। फिर हॉस्पिटल से भी फ़ोन किया, ये हॉस्पिटल में अभी आया तो मिल रहा नहीं।
इसी हॉस्पिटल में इंक्वायरी किया, वो कोई नहीं
हाँ, पूरा देख के आया, अंदर पूरा देख के आया, नहीं है, नहीं है, नहीं है।
नहीं है इसी हॉस्पिटल। तो फिर वो
वो दूसरे लोग बोल रहा है ठहरो ठहरो हम बता देंगे, हाँ देख के बताएंगे बोला, हाँ बताएगा, हाँ निकलेंगे बोला, हाँ हाँ।
देखते हैं, थोड़ा पेशेंस लीजिए, हाँ पेशेंस करके निकले उधर करेंगे। ठीक।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।